ଗିରଫ କାଶ୍ମୀର ଠକ ବୁଖାରୀ ସମ୍ପର୍କରେ ପ୍ରତିଦିନ ଗୋଟିଏ ପରେ ଗୋଟିଏ ସାଂଘାତିକ ତଥ୍ୟ ସାମ୍ନାକୁ ଆସୁଛି। ଜଣାପଡ଼ିଛି, ଯାଜପୁରର ନେଉଳପୁରରେ ଆଧାର କାର୍ଡ ହାସଲ ପାଇଁ ରୀତିମତ ଉଦ୍ୟମ କରିଥିଲା ଇଶାନ ବୁଖାରୀ। ହେଲେ ଉପଯୁକ୍ତ ପ୍ରମାଣପତ୍ର ଦେଇପାରିନଥିଲା। ସେପଟେ ବୁଖାରୀର ପାକିସ୍ତାନ ସହିତ ଲିଙ୍କ ଥିବା ଜଣାପଡ଼ିବା ପରେ ଶିକ୍ଷୟିତ୍ରୀ ଥିବା ପତ୍ନୀଙ୍କୁ ସ୍କୁଲ କର୍ତ୍ତୃପକ୍ଷ ବହିଷ୍କାର କରିଛନ୍ତି। ଆଉ ବୁଖାରୀକୁ ରିମାଣ୍ଡରେ ନେଇ ଆତଙ୍କୀ ଲିଙ୍କର ଖୋଳତାଡ଼ କରିବା ପାଇଁ ଚଣ୍ଡିଖୋଲ ଜେଏମ୍ଏଫ୍ସି କୋର୍ଟରେ 7 ଦିନିଆ ରିମାଣ୍ଡ ପାଇଁ ଆବେଦନ କରିଛି ଏସ୍ଟିଏଫ୍।
କାଶ୍ମୀର ଠକ ସୈୟଦ ଇଶାନ ବୁଖାରୀ ବାବଦରେ ସାମ୍ନାକୁ ଆସିଲା ସାଂଘାତିକ ତଥ୍ୟ। ନେଉଳପୁରରେ ସ୍ଥାୟୀ ବାସିନ୍ଦା ହେବାକୁ ରୀତିମତ ଉଦ୍ୟମ କରିଥିଲା ଇଶାନ। ଆଧାର କାର୍ଡ ହାସଲ ପାଇଁ 2020 ମସିହାରେ ଯୋଜନା କରିଥିଲା। ଏଥିପାଇଁ ସାଙ୍ଗରେ ପତ୍ନୀଙ୍କୁ ଧରି ପଞ୍ଚାୟତ ଅଫିସକୁ ଆସି ସରପଞ୍ଚଙ୍କ ସହ ଆଲୋଚନା କରିଥିଲା। ଏହି ସମୟରେ ସେ ନିଜକୁ ପିଏମ୍ଓ କର୍ମଚାରୀର ପରିଚୟ ଦେଇଥିଲା। ହେଲେ ଉପଯୁକ୍ତ ପ୍ରମାଣପତ୍ର ଦେଇପାରି ନଥିଲା ଇଶାନ ବୁଖାରୀ। ଏଥିପାଇଁ ଆଧାର କାର୍ଡ ଆବେଦନକୁ ପ୍ରତ୍ୟାଖ୍ୟାନ କରିଦେଇଥିବା କହିଛନ୍ତି ତତ୍କାଳୀନ ସରପଞ୍ଚ ଦିବାକର ବେହେରା। ସେପଟେ ପାକିସ୍ତାନ ଲିଙ୍କ ସାମ୍ନାକୁ ଆସିବା ଏବଂ ଅଭିଯୋଗର ଫର୍ଦ୍ଦ ଲମ୍ବୁଥିବା ଦେଖି ଏକ ଘରୋଇ ଇଂରାଜୀ ସ୍କୁଲର ଶିକ୍ଷୟିତ୍ରୀ ଥିବା ଇଶାନର ପତ୍ନୀଙ୍କୁ ବହିଷ୍କାର କରିଛନ୍ତି ସ୍କୁଲ କର୍ତ୍ତୃପକ୍ଷ।
2020 ମସିହାରେ ସେ ଆସିଥିଲେ ମୋ ପାଖକୁ ତାଙ୍କ ମିସେସ୍କୁ ଧରିକି ପଞ୍ଚାୟତରେ ତାଙ୍କର ଆଧାର କାର୍ଡ଼ ଏବଂ ତାଙ୍କର ଜମି ସମ୍ବନ୍ଧୀୟ ଆଲୋଚନା କରିବା ପାଇଁ। ଏବଂ ତାଙ୍କର ପରିଚୟ ଯେତେବେଳେ ମାଗିଥିଲି, ସେ ତାଙ୍କର ପିଏମ୍ରେ ସର୍ଭିସ୍ କରିଛନ୍ତି ବୋଲି ମୋତେ ଜଣାଇଥିଲେ। ପିଏମ୍ରେ ଯେହେତୁ ସର୍ଭିସ୍ କରିଛନ୍ତି, ଡେଫିନେଟଲି ତାଙ୍କର ଆଧାର କାର୍ଡ଼ ଥିବ ବୋଲି ମୁଁ ଯେତେବେଳେ ତାଙ୍କୁ ପଚାରିଲି, ସେ ମୋତେ କୌଣସି ସହଯୋଗ କରିନଥିଲେ। ସଫିସିଏଣ୍ଟ ଡକୁମେଣ୍ଟ ନହେଲେ ଆମେ ଏଠି ଆଧାର କାର୍ଡ଼ ତୁମକୁ ପଞ୍ଚାୟତରେ କରିଦେବୁନି ବୋଲି ସିଧାସଳଖ ମନା କରିଥିଲୁ।
ସାତ ପତ୍ନୀଙ୍କ ସ୍ୱାମୀ ସାଜିଥିବା ସୈୟଦ ବୁଖାରୀର ସନ୍ଦେହଜନକ କାର୍ଯ୍ୟକଳାପର ତାଲିକା ଲମ୍ବିବାରେ ଲାଗିଛି ଏବଂ ପୁରା ପ୍ରସଙ୍ଗ ଦେଶର ସୁରକ୍ଷା ସହିତ ଜଡ଼ିତ ଥିବା ସନ୍ଦେହ ହେବାରୁ ଅତି ସତର୍କତାର ସହ ମାମଲାର ଯାଞ୍ଚ ଆରମ୍ଭ କରିଛି ଏସ୍ଟିଏଫ୍। ଇଶାନକୁ 7 ଦିନିଆ ରିମାଣ୍ଡରେ ନେବା ପାଇଁ ଏସ୍ଟିଏଫ୍ ଚଣ୍ଡିଖୋଲ ଜେଏମ୍ଏଫ୍ସିରେ ଆବେଦନ କରିଛି। ସେପଟେ ସୁରକ୍ଷା ଦୃଷ୍ଟିରୁ ଇଶାନ ବୁଖାରୀଙ୍କୁ ରଗଡ଼ି ସବ୍ ଜେଲ୍ରୁ ଅନ୍ୟତ୍ର ସ୍ଥାନାନ୍ତର ପାଇଁ କୋର୍ଟରେ ଜେଲ୍ କର୍ତ୍ତୃପକ୍ଷ ପ୍ରାର୍ଥନା କରିଥିଲେ।
ତାର ଯାହା ତଦନ୍ତ ଜଣାପଡୁଛି, ତାର ବିଭିନ୍ନ ଜାଗାରେ ତାର ସମ୍ପୃକ୍ତି ଅଛି, ବିଭିନ୍ନ ଅପରାଧିକ ଷଡ଼ଯନ୍ତ୍ର କରିଛି। ତେଣୁ ଯିଏ ତାକୁ ଇନଭେଷ୍ଟିଗେସନ କରିବାକୁ ସମୟ ଲାଗିବ। ପୋଲିସ ତାକୁ ରିମାଣ୍ଡରେ ନେବ, ପୋଲିସ ନେଇକି ତାପରେ ତଦନ୍ତ କରିବ, ତମ ସମୟ ଲାଗିବ। ତେଣୁ ଯାହା ପ୍ରାଥମିକ ମିଳିଛି, ସେତିକିରେ ତାକୁ ପୋଲିସ ତାକୁ ଫରୱାର୍ଡ କରିଛି, କୋର୍ଟ ଫରୱାର୍ଡ କରିଛି। ଯେହେତୁ ଏଇଟା ଜାତୀୟ ଘଟଣା, ଏଟା ଜାତୀୟ ସ୍ତର ଇନଭେଷ୍ଟିଗେସନ ଯୋଉ ଏଜେନ୍ସି ଅଛି, ତ କଲେ ଫେର ତାର ମିଳିବ, ତାର ତଥ୍ୟ ମିଳିବ।
ଏକାଧିକ ଛଦ୍ମନାମ ତଥା ପରିଚୟକୁ ବ୍ୟବହାର କରିବା ଏବଂ ଏକାଧିକ ମହିଳାଙ୍କୁ ବିବାହ ଜାଲରେ ଛନ୍ଦିବା, ଏହା ସହିତ ନକଲି ଦସ୍ତାବିଜ ପ୍ରସ୍ତୁତ କରିବା ଏବଂ ଦେଶଦ୍ରୋହୀ ତତ୍ତ୍ୱଙ୍କ ସହିତ ସିଧାସଳଖ ସଂସ୍ପର୍ଶ ରହିବା, ୟା ପଛରେ ଇଶାନର ପ୍ରକୃତ ଲକ୍ଷ୍ୟ କ'ଣ ଥିଲା, ସେସବୁ ଲକ୍ଷ୍ୟକୁ ଖୋଜି ବାହାର କରିବାର କାମ ଏବେ ଏସ୍ଟିଏଫ୍ର। ଆଶା କରାଯାଉଛି, ରିମାଣ୍ଡ ଅବଧି ସମୟରେ କ୍ରାଇମବ୍ରାଞ୍ଚ ଏ ସମସ୍ତ ତଥ୍ୟ ଉପରୁ ପରଦା ଉଠାଇବ। ଯାଜପୁର କ୍ୟାମେରା ପର୍ସନ ଆଶିଷ ଦାସଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ବନ ବିଭାଗ ପାଇଁ ଖୁସି ଖବର। ଶିମିଳିପାଳ ଅଭୟାରଣ୍ୟରେ ଅଞ୍ଚଳ।